ଦିଆଯାଇଛି, କ'ଣ ଆକ୍ଚୁଆଲି ଘଟଣା ଟିକେ ବ୍ରିଫ୍ କରିଦେବେ ସାର୍।
ନା, ଦେଖନ୍ତୁ, ଆମର ଜଣେ ପଜିଟିଭ୍ ବାହାରିଛନ୍ତି, ଯିଏ ଜଣେ ହେଉଛନ୍ତି ଫିମେଲ୍ ଜଣେ, ତାଙ୍କର ବୟସ 20 ବର୍ଷ ହେବ। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିଲା, ସେ ଦିଲ୍ଲୀରୁ ଆସିଥିଲେ। ସେ ଗତ 25 ତାରିଖ ଦିନ ଏଠି ଆସି ଆମର ଯେଉଁ GCD ହାଇସ୍କୁଲରେ CRCରେ ଯେଉଁଟା ରେଜିଷ୍ଟ୍ରେସନ୍ ସେଣ୍ଟର ଥାଏ, ସେଠି ସେ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ଯେହେତୁ ଅର୍ବାନ୍ ଏରିଆ, ସେ ଗୋଟେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ 28 ତାରିଖ ଦିନ ତାଙ୍କର ସିମ୍ପଲ୍ ମାଇଲ୍ଡ, ତାଙ୍କର ଟିକେ ତାଙ୍କର ଯେଉଁ କୋଲ୍ଡ ଲକ୍ଷଣ ପ୍ରକାଶ ପାଇବାରୁ, ଯେହେତୁ ଆମର RRT team ସବୁଦିନ ତାଙ୍କୁ ଟ୍ରେସ୍ କରନ୍ତି, ତାଙ୍କର ହେଲ୍ଥ ବୁଝନ୍ତି, ସେ ଖବର ପାଇଲେ ତାଙ୍କର ଟିକେ ମାଇଲ୍ଡ କୋଲ୍ଡ ରହୁଛି। ସେଇଥିପାଇଁ 29 ତାରିଖ ଦିନ ଆମେ ତାଙ୍କର ସ୍ୱାବ୍ କଲେକ୍ସନ୍ କରାଯାଇଥିଲା ଏବଂ ଆଜି ଆମେ ଜାଣିଲୁ ତାଙ୍କର ପଜିଟିଭ୍ ହେଇଛି। ତେଣୁ ଆମର ଏଇ ତା'ର ଟ୍ରାଭେଲ୍ ହିଷ୍ଟ୍ରି ଯେହେତୁ ଅଛି, ଆମେ କିଛି ବ୍ୟସ୍ତ ହେବାର ନାହିଁ। ଏବେ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ କରୁଛୁ। ଯେହେତୁ ଦୁଇଟି ଜାଗାରେ ସେ ଅଛନ୍ତି, ଗୋଟେ ହେଉଛି ଓଡ଼ୁଗୁଡ଼ାରେ ଅଛନ୍ତି, ଆଉ ଗୋଟେ ଆମର SUH ସାମ୍ନାରେ ଗୋଟେ ରେଣ୍ଟେଡ଼ ହାଉସ୍ ନେଇକି ରହୁଥିଲେ। ଏ ଦୁଇଟା ଜାଗାକୁ ଆମେ ଲିମିଟେଡ଼ ଏରିଆକୁ ନେଇ ବିଶେଷ ଆମର କିଛି ପ୍ରଭାବ ପଡ଼ିବ ନାହିଁ, ପବ୍ଲିକକୁ କିଛି ଅସୁବିଧା ନହେଲା ଭଳିଆ ଆମେ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ SP ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ଆରମ୍ଭ କରୁଛୁ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ଆକ୍ଟିଭ୍ ସର୍ଭାଇଲାନ୍ସ ଯେମିତି ଆମ ପ୍ରୋଟୋକଲ୍କୁ ଫଲୋ କରି ଆମେ କାମ ଆରମ୍ଭ କରିଦେଲୁଣି। ତେଣୁ ମୁଁ ଆଉଥରେ ଆପଣମାନଙ୍କ ମଧ୍ୟରେ ଅନୁରୋଧ କରିବି, କେହି ପ୍ୟାନିକ୍ ହେବାର କିଛି ନାହିଁ। ଯେହେତୁ ଆମେ ସମସ୍ତେ ସତର୍କ ହେଲେ ଠିକ୍ ରହିବା, ତେଣୁ କାହିଁକି ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ।
କେତେ ଜଣଙ୍କ ସହିତ କଣ୍ଟ୍ରାକ୍ଟର ଆସିଥିଲେ, କିଛି ପ୍ରାରମ୍ଭିକ ସୂଚନା ଅଛି କି?
ସେ ଯେହେତୁ ତାଙ୍କର ଫ୍ୟାମିଲିରେ ତାଙ୍କର ତ 4 ଜଣ ଅଛନ୍ତି ଏବଂ ସେ ଗୋଟେ ବୋଲେରୋର ଭଡ଼ା ଆସିଥିଲେ, 6 ଜଣଙ୍କ ସହିତ ଆସିଥିଲେ। ତେଣୁ ଆମେ ତାଙ୍କୁ ଟ୍ରେସିଂ ଚାଲିଛି ବର୍ତ୍ତମାନ।
ସାର୍, ଆମ ପାଖରେ ଯାହା ସୂଚନା ଅଛି, ତାଙ୍କ ମା ଗୋଟେ ହୋଟେଲରେ କାମ କରୁଥିଲେ, ସେ ସମ୍ପର୍କରେ କ'ଣ କହିବେ?
ନା, ଆମେ ଟ୍ରେସିଂରେ ଜଣାପଡ଼ିଲା ଯଦି ହୋଟେଲରେ କାମ କରୁଥିଲେ, ସବୁ ହୋଟେଲ ଫୋଟେଲ ବନ୍ଦ କରାଯିବ। ଯେମିତି ଆମର ପ୍ରୋଟୋକଲ୍ ଯାହା ଅଛି ସେୟା କରାଯିବ।
ସାର୍, ଆଉ ଗୋଟେ କଥା ସାର୍, ତାଙ୍କର ଯେଉଁ ସର୍ଦ୍ଦି ହେଲା ପରେ ସିଏ ଜଣେ ଡାକ୍ତରଙ୍କ ପାଖକୁ ଯାଇଥିଲେ, ଯିଏ ପ୍ରାଇଭେଟ୍ ପ୍ରାକ୍ଟିସ୍ କରନ୍ତି, ସେ ସମ୍ପର୍କରେ କିଛି ସୂଚନା ଅଛି କି?
ନା, ସୂଚନା ନାହିଁ, ଜଣାପଡ଼ିଯିବ। କଣ୍ଟାକ୍ଟ ଟ୍ରେସିଂ ହେଲେ ନିଶ୍ଚିତ ଜଣାପଡ଼ିଯିବ କାହା କାହା ପାଖରେ ସେ ମିଶିଥିଲେ। ତେଣୁ ମୁଁ ଆଉ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଯଦି ବି କିଏ ତାଙ୍କ ସଂସ୍ପର୍ଶରେ ଆସିଥିବେ, ଆପଣ ନିଶ୍ଚିତ ଭାବେ ତାଙ୍କୁ ଆମକୁ ଜଣାଇବାକୁ ଅନୁରୋଧ କରୁଛି।
ଲୋକେସନରେ ରହୁଥିଲେ, ଭଡ଼ା ଘରେ ବହୁତ ଲୋକ ରହୁଛନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ତାଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯିବ, ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ହୋମ୍ କ୍ୱାରେଣ୍ଟାଇନ୍ ସେ ରହିବେ, ଆମେ ତାଙ୍କୁ ଏନସିଓର କରିବୁ।
ସାର୍, ତାଙ୍କ ଭଉଣୀ ବର୍ତ୍ତମାନ ସେ କାଲି ଯେଉଁ ବୁଲୁଥିଲେ ମାର୍କେଟରେ, ସେ ତା ଭଉଣୀ ସହିତ ବୁଲୁଛନ୍ତି, ଆଉ ଏ ଉପରେ?
ନା, ଆମେ ତ କଣ୍ଟାକ୍ଟ ଟ୍ରେସିଂ ଚାଲିଛି।
ବଡ଼ କଥା ହେଲା ସାର୍, କଣ୍ଟେନମେଣ୍ଟ ଜୋନ୍ କରାଯିବ କି ବର୍ତ୍ତମାନ କୋଉ ଏରିଆ କରାଯିବ ବର୍ତ୍ତମାନ?
ସେ ଓଡ଼ୁଗୁଡ଼ା ଏରିଆ କରାଯିବ, ଆଉ ଗୋଟେ ଆମର SUH ସାମ୍ନା ଯେଉଁଠି ରହୁ ରେଣ୍ଟେଡ଼ ହାଉସ୍ ରହୁଥିଲା, ସେଇଟା କରାଯିବ। ଲିମିଟେଡ଼ ଜାଗାକୁ ନେଇ କରାଯିବ, କାହାର ଯେମିତି ଅସୁବିଧା ନ ହେବ ସେମିତି କରାଯିବ।
Thank you.